ସାଙ୍ଗମାନେ ଦେଖୁଛନ୍ତି, ଆଉ ସ୍ପେଶିଆଲି ଭାଇଙ୍କର 14,000 ସବସ୍କ୍ରାଇବର କମ୍ପ୍ଲିଟ୍, ସେଥିପାଇଁ ପାର୍ଟି କରୁଛୁ ଆମେ ଆଜି। ତ ଏପଟେ ମଧ୍ୟ ସମସ୍ତେ ୟୁଟ୍ୟୁବର ମାନେ ଅଛନ୍ତି, ମୋର ଫ୍ରେଣ୍ଡସ୍ ମାନେ। ଆଉ ଦେଖିବାକୁ ପାଇବେ ମଟନ ପୁରା ଏନ୍ଜୟ।
ମଟନ।
ପୁରା ୟମି ୟମି।
Yummy yummy.
Guys.
ତ ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ଛୋଟିଆ ପାର୍ଟି ଆମେ କରି ଯାଇଛୁ। ତ ଦେଖୁଛନ୍ତି ଡୁଲୁରି ଫାଇନ୍ ଫରେଷ୍ଟରେ, ସେପଟେ ଫାଇନ୍ ଫରେଷ୍ଟ ଜଙ୍ଗଲ ଅଛି। ଇଏ ମୋ ସାଙ୍ଗ ହାଏ। ତ ସେପଟେ ଝିଅମାନେ କ'ଣ କ'ଣ ମାଜାମୁଜି କରୁଛନ୍ତି, ମୁଁ ସେଇଟା ମଧ୍ୟ ଦେଖେଇବି। ଆଉ ସୂର୍ଯ୍ୟ ପ୍ରାୟ ଅସ୍ତ ହେବାକୁ ଯାଉଛି। ଏଠି ମୁଁ ନିଆଁ ଜଳେଇଛି, ଆଉ ନିଆଁ ଜଷ୍ଟ ଖାଲି ଜଳିଛି, ଆଉ କିଛି ବସା ହେଇନାହିଁ ଏଠି। କିଛି ସମୟ ପରେ ବସା ହେବ। ଆମର ସାଙ୍ଗ ସେପଟେ କାଟୁଛନ୍ତି ମଟନ୍, ମୁଁ ଦେଖେଇବି ସେଇଟା। ସେପଟେ କ'ଣ ଗିନା କ'ଣ ମାଜାମୁଜି କରୁଛନ୍ତି ଭଉଣୀମାନେ। ଇଏ ଆମ ଭାଇ ଜଣେ ମଟନ କାଟିବାରେ ବ୍ୟସ୍ତ ଅଛନ୍ତି।
ଭାଇ ଆଶା ଅଛି ପାର୍ଟି ଚାଲିଛି।
ଆଉ ଏଇଟା ଛୋଟିଆଟା ଛୁରୀରେ କାଟିବାଟା ବହୁତ କଷ୍ଟ ଲାଗୁଛି ତାକୁ। ତ ବହୁତ ବହୁତ ଲେଟ୍ ହେଲାଣି କାଟିବା ପାଇଁ।
ଭାଇ କାଟୁଛି, ମଟନ କାଟୁଛନ୍ତି ବର୍ତ୍ତମାନ ଚାଲିଛି।
ସୂର୍ଯ୍ୟ ସବୁ ଅସ୍ତ ହେଲାଣି। ଏପଟେ ଫାଇନ୍ ଫରେଷ୍ଟ ଦାରିଙ୍ଗବାଡ଼ି ଡୁଲୁରି ଅଛି। ଆଉ ଦେଖୁଛନ୍ତି ଚାରିଆଡ଼େ। ଦେଖିବା ସବୁ ସେପଟେ ସବୁ କ୍ୟୁଟ୍ କ୍ୟୁଟ୍ ଝିଅମାନେ ମାଜୁଛନ୍ତି ଗିନା ସବୁ ଅଛନ୍ତି ମୋର ଭାଇମାନେ ସବୁ। ଏପଟେ ମୁଁ ଏଇଟା ଗୋଟେ ଧୋଇବା ପାଇଁ ଯାଉଛି ନଦୀକୁ, ଦେଖନ୍ତୁ ଧୋଇବା ଟିକେ। ତ ଡୁଲୁରି ନଦୀ ଏପଟେ ଆସୁଛି, ଆଉ ଇଆଡ଼େ ତଳକୁ ବହୁଛି, ଏପଟେ ଅଛି। ତ ଟିକେ ଧୋଇବା ଏଇଟା। ଟିକେ ଧୋଇବାକୁ ପଡୁଛି ପ୍ଲେଟ୍। ତ ୟାକୁ ମାଜି ସାଙ୍ଗମାନଙ୍କ ସହିତ ଭୋଜି କରି ଯାଇଛୁ, ଗୋଟେ ଛୋଟ ପାର୍ଟି। ତ ଏପଟେ ଏମିତି ଯିବେ, ସେପଟେ ଗଣ୍ଡ ଅଛି, ଗୋଟେ ନଦୀ ବହୁଛି। ଏଇଟା ଗୋଟେ ପଥରଟା। ତ ଏଠି 100 ଜଣ ଆସିଲେ ବି ଫ୍ରି ଫାୟାର ଆପଣମାନେ ଆଉ ସୁବିଧାରେ ବହୁତ ରୋଷେଇବାସ କରିବେ। ଚୁଲି ଅଛି ଏକାନି, ତ କାଠ ଫାଠ ଟିକେ ନେଇକି ଆସିବେ, କାଠ ନାହିଁ ଏଠି। ଆଉ ସେପଟେ ଯିବେ ତ ବହୁତ ଭଲ ଜାଗା ଅଛି ଫାଇନ୍ ଫରେଷ୍ଟ ଭିତରେ। ତ ଏପଟେ ସାଇଡ଼୍ ଆସିବେ ତ ପଥର ଗୁଡ଼ାକ ଅଛି। ଏପଟେ ବି ଗୋଟେ ବଡ଼ ପଥର ଅଛି, ଆଉ ଦେଖିପାରୁଛନ୍ତି। ଆଉ ଏଇ ପଥରକୁ ଯିବାକୁ ମଧ୍ୟ ସେଇଟା 100 ଜଣ ଭୋଜି ରାନ୍ଧିଲେ ମଧ୍ୟ ମାନେ ଜାଗା ଯଥେଷ୍ଟ ଅଛି।
बोला तूने नहीं, पहले क्या बोला? चल चल चलो।
କଲର ଦେଖ ଭାଇ, କେମିତି ଲାଗୁଛି।
ମସଲା ବହୁତ ରୋଷ୍ଟ ହେଉଛି।
ଏକ ନମ୍ବର।
ଆକୁ ଡାକିବ ଯଦି କୁକିଂ ପାଇଁ, ଆକୁ ଡାକିବ ହେଲା।
ଭାଇ କଣ୍ଟାକ୍ଟ କମେଣ୍ଟରେ।
ଡାକିବ।
କୁକିଂ ପାଇଁ ଟିକେ କଣ୍ଟାକ୍ଟ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ତାପରେ ମୋ କଣ୍ଟାକ୍ଟ ନମ୍ବର ଦେଇଦେବି ଆଉ।
ହଉ, ଠିକ ଅଛି। ଆଉ ନିଆଁ ଜଳଉଛନ୍ତି ଆମର ସାଙ୍ଗ ଜଣେ।
ମତେ ନିଆଁ ଜଳେଇବା ପାଇଁ ଡାକି, ଭଲରେ ଜଳେଇଦେବି ଭାଇ, ଠିକ ଅଛି।
मजा और मैं ये जो मजा है हिंदुस्तान के हर व्यक्ति को
ଆମର ମଟନ ଏଠି ରଖା ହେଇଛି।
ଆମର ସୁପରଭାଇଜର ସେପଟ ଦେଖିଦିଅ।
ସୁପରଭାଇଜର ଇଏ ପୁଣି। ଆଉ ମସଲା ଫସଲା ସବୁ ପକା ହେଲା ସେଇଟା। ଏଇଟା କ'ଣ ଭାଇ? ଓ, ଏଇଟା ଧନିଆ ପତ୍ର ଅଛି, ଏଇଟା ପରେ ପକା ହବ। ଆଉ ଏ ଯାଏଁ ସେଇଟା ପକା ହେଇନାହିଁ। ଆଉ ଦେଖିବା, ରୋଷେଇ ଆଜିର ପୁରା ପରଫେକ୍ଟ ହେବ ବୋଲି ଭାବୁଛି ମୁଁ। ଘାଣ୍ଟିବାରେ ଲାଗିଛନ୍ତି ଭାଇମାନେ। ମୁଁ ଆଗକୁ ଦେଖନ୍ତୁ ଭିଡ଼ିଓକୁ, ଆଉ କେମିତି ଲାଗିବ ଆମର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବେ ଆଉ ମଟନ ରୋଷେଇ ଚାଲିଛି, ଭାଇ ଜଣେ ଘାଣ୍ଟୁଛନ୍ତି ଜବରଦସ୍ତ। ଆମର କଡ଼େଇ ବି ଛୋଟିଆ ହେଇଯାଇଛି, ସେପଟେ ପଲିଥିନରୁ ଢାଳୁଛନ୍ତି ଜଣେ ଭାଇ। ଆଉ ସ୍ପେଶିଆଲି କୁକର ଆଇଛନ୍ତି ଆଜି, ପୁରା ବେଷ୍ଟ ଟେଷ୍ଟ ହେବ ବୋଲି ଭାବୁଛି ମୁଁ। ତ ଖାଇବା କ'ଣ ଲାଗୁଛି ପରେ ଆମର।
ଭାଇଟା କ'ଣ ମତାମତ ଦଉଛନ୍ତି
ତ ଭାଇ କ'ଣ କହିବେ କି?
ଭାଇକୁ ପୁରା ପଇସା ଦେଇକି, ମାନେ 10 ଟଙ୍କା ଦେଇକି ଚାଇନାରୁ ମଗେଇଛି ରୋଷେଇ କରିବା।
ସାଲା ଗଜବ ଗଜବ।
ତ ଚାଇନାରୁ କୁକରକୁ ମଗା ହେଇଛି।
ବହୁତ କମ ରେଟ୍ରେ ମୁଁ ଯାଉଛି କୁକିଂ କରିବା ପାଇଁ। ତ କେବେ ଯଦି କାହାକୁ ଦରକାର ହଉଛି
ବେଶୀ ବୋଧେ ମିଳୁଥିବ ଖାଇବା ପାଇଁ, ସେଥିପାଇଁ ବ୍ୟସ୍ତ ଘରେ ଯାଉଛ ଆଉ।
ଖାଇବା ପାଇଁ କିଛି ଟେନସନ୍ ନାହିଁ। ମୁଁ ଯେବେ ଗଲି ମୁଁ ରୋଷେଇ କରିବାକୁ, ଖାଇବା ପିଇବା ପୁରା ପୁରା କ'ଣ କହିବି, ଘରକୁ ବି ପାର୍ସଲ ନେଇକି ଯାଉଛି।
बस बेटा।
ହଳଦୀ ଆଉ ସିଝିଗଲାଣି, ଘାଣ୍ଟିବାରେ ଲାଗିଛନ୍ତି ଆମର। ତ ସ୍ପେଶିଆଲି ଚାଇନାରୁ ଆସିଥିବା କୁକର ରୋଷେଇ କରୁଛନ୍ତି ଆମର ମଟନ। ଆଉ ପ୍ରାୟତଃ ଅଧା ଅଧି ସିଝିଗଲାଣି, ଆପଣମାନେ ଦେଖୁଛନ୍ତି। ଆଉ ଅତୀତ ବ୍ଲଗ 160।
ସବସ୍କ୍ରାଇବ କରିଦେବେ ଭାଇ, ମୋ ଚ୍ୟାନେଲର ନାଁ ହେଉଛି ଅତୀତ ବ୍ଲଗ 160।
ଆପଣମାନେ ଶୁଣିଲେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ, ସବସ୍କ୍ରାଇବ୍ କରିଦେବେ। ଆଉ ଏପଟେ ଆମର ଆଉ ଜଣେ ୟୁଟ୍ୟୁବର ଅଛନ୍ତି। ଆଉ କ'ଣ ୟୁଟ୍ୟୁବ୍ ନାଁ କହିବେ କି?
Daringbadi boy blogs.
ଆଉ ଦାରିଙ୍ଗବାଡ଼ି ବୟ ବ୍ଲଗ୍ସ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ବି ସବସ୍କ୍ରାଇବ୍ କରିଦେବେ। ବହୁତ ଭଲ ଭଲ ଭିଡ଼ିଓ କମେଡ଼ି ଦେଖିପାରିବେ ଆଉ ଫନି ଲାଇଫ୍ର ଦେଖିପାରିବେ। ଆଉ ଏପଟେ ଭାଇଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଚ୍ୟାନେଲ୍ ନାଁ କହିବେ ଭାଇ ଟିକେ?
ମୋ ଚ୍ୟାନେଲ୍ ନାଁ ହେଉଛି ମୁଁ ଦାରିଙ୍ଗବାଡ଼ି ବ୍ଲଗର। ମାନେ ଆଗ ଅଲଗା ନାଁ ଗୋଟେ ଥିଲା ମୋର, କିନ୍ତୁ ଏବେ ଚେଞ୍ଜ କରିଦେଇଛି ଆଉ କିଛି ମାସ ହେଲାଣି। ମୁଁ ଦାରିଙ୍ଗବାଡ଼ି ବ୍ଲଗ୍କୁ ଯାଇକି ଆପଣମାନେ ଦେଖିପାରିବେ, ସବୁ ପ୍ରକାର ଭିଡ଼ିଓ ଦେଖିପାରିବେ, ବ୍ଲଗ୍ ମାନେ ବ୍ଲଗ୍।
ହଉ, ଶୁଣିଲେ। ଆଉ ମୁଁ ଦାରିଙ୍ଗବାଡ଼ି ବ୍ଲଗର ଚ୍ୟାନେଲ୍ ଆଉ ଭାଇଙ୍କର ମଧ୍ୟ ଅଛି। ତ ଆମେ ଚାରି ଜଣ ଆସିଛୁ, ମୁଁ ଜଣେ ଆଉ ସମସ୍ତେ ୟୁଟ୍ୟୁବର ମାନେ। ଆଉ ଦେଖୁଛୁ, ଟେଷ୍ଟ କରିବା ପାଇଁ ଦେଉଛନ୍ତି। ଆଉ ରୋଷେଇ ଭାଇ ଟେଷ୍ଟ କର ଭାଇ।
ପାଇଁ ଭିଡ଼ିଓ ଗୋଟେ।
ଟେଷ୍ଟ ଟିକେ କରିଦିଅ। ଆଉ ସିଝିଲାନି ନାହିଁ ତ ଫଟୋ ଉଠାଉଛନ୍ତି। ତ ସନ୍ଧ୍ୟା ହେଇଗଲାଣି ପ୍ରାୟ ଏଠିକୁ ଆସିକି। ତ ରୋଷେଇ ହେଇଗଲାଣି, ଆମେ ଏଟାକୁ ଏବେ ଖାଇବୁ ଆଉ ଖାଇଲା ପରେ ଆମେ ପଳେଇବୁ। ତ ଏପଟେ ଦେଖୁଛନ୍ତି ଫାଇନ୍ ଫରେଷ୍ଟ ଅଛି, ଡୁଲୁରି, ଦାରିଙ୍ଗବାଡ଼ି, କାଶ୍ମୀର, ଓଡ଼ିଶା। ଆଉ ଟିକେ ପରେ ଆମେ ଘରକୁ ପଳେଇବୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଦୟାକରି ଆଉ ସପୋର୍ଟ କରନ୍ତୁ, ଫୁଲ୍ ସପୋର୍ଟ ଦିଅନ୍ତୁ, ଯେପରିକି ହାର୍ଟଲି ଆପଣମାନେ ଭିଡ଼ିଓ ଦେଖିବେ ଆଉ ସପୋର୍ଟ କରିବେ। ଏବେ ଧନିଆ ପତ୍ର ପକାଉଛନ୍ତି ଆଉ ଭାଇ, ଯେତେବେଳେ ସିଝିବା ପାଇଁ ପ୍ରାୟ 5 ମିନିଟ୍ କ'ଣ ଥିବ, ଲାଷ୍ଟରେ ପକା ହେଉଛି। ଆଉ ଭାଇକି ଟିକେ ଘାଣ୍ଟିବ ସେଇଟା। ଧନିଆ ପତ୍ର ପକା ହେଲା, ଟିକେ ଘାଣ୍ଟିବ। ଟିକେ ପରେ ଆମେ ରୋଷ୍ଟ କରି ଖାଇବୁ ଆଉ ଯାହା।
ଏଇଟା ପକେଇଲେ କ'ଣ ହୁଏ ନା, ଟିକେ ଟେଷ୍ଟ ଟିକେ ଅଲଗା ପ୍ରକାର, ଅଲଗା ଲେଭେଲରେ ଟିକେ।
ହଁ, ମୁଁ ତ ଜାଣିନାହିଁ, ଆଉ ତମେ ରୋଷେଇ ବୋଲି ଜାଣିଛ ଆଉ ଚାଇନା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ସେଲ୍ଫି ଗାଡ଼ି ତ ଏବେ ଅନ୍ଧାର।
जय हिंद दोस्तों।
ତ ସନ୍ଧ୍ୟା ସମୟରେ ହେଇଗଲା ଆଉ କଣ କରିବା, ଟିକେ ଲେଟ୍ରେ ଆସିଲୁ ଆମେ ଆକ୍ଚୁଆଲି ଆଜି। ଆଉ ଆଗକୁ ଦେଖିବା କ'ଣ ହେଉଛି ଭିଡ଼ିଓ। ମଟନ୍ ପୁରା ରୋଷ୍ଟର ଖାଉଛୁ ଏପଟେ। ଏପଟେ ଅଛନ୍ତି ଆମର ୟୁଟ୍ୟୁବର। ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ କହିବ ଭାଇ?
Daringbadi boy blog. Daringbadi boy blog जाके चेक करो।
ଚେକ୍ କରିବେ ଯାଇକି।
मिलेगा आप लोगों को।
ଏପଟେ ଅତୀତ ବ୍ଲଗ 160, ଯାଇକି ଆପଣ ଭିଜିଟ୍ କରିବେ, ଭଲ ଭଲ ଷ୍ଟାଇଲିଶ ଭିଡ଼ିଓ ଗୁଡ଼ା ଦେଖିପାରିବେ। ଆଉ ଏପଟେ ଆମର ମୁଁ ଦାରିଙ୍ଗବାଡ଼ି ବ୍ଲଗର ଚ୍ୟାନେଲକୁ ଯାଆନ୍ତୁ, ବହୁତ ଏନ୍ଜୟ କରିବେ। ଆଙ୍କର ଭିଡ଼ିଓ ମଧ୍ୟ ବହୁତ ସୁନ୍ଦର ଲାଗିବ ଆଉ ଏନ୍ଜୟ କରିବେ। ଫାଇନାଲି ଆପଣମାନଙ୍କ ଭିଡ଼ିଓ ଆଜିର କେମିତି ଲାଗିଲା, ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ମତେ ଭଲ ପାଇବା ଦେବେ ଲାଇଫ ସାରା। ଆଉ ଦେଖନ୍ତୁ ଆଜିର ମଟନ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है, उस पे फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।